ସାମ୍ନାକୁ ଆସିଲା ବାବୁସାନଙ୍କ ଭିଡିଓ। ନିଜେ ଏକ ଭିଡିଓ ଜାରି କରି ଘଟଣା ସମ୍ପର୍କରେ ସେ କହିଛନ୍ତି, ସେ ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, ଯେଉଁଠି ପ୍ରକୃତି ମିଶ୍ର ମଧ୍ୟ ଅତିଥି ଥିଲେ। ମୁଭିର ପ୍ରମୋସନ ସହିତ ସେଠାରେ ଏକ ନୂଆ ମୁଭିର ଘୋଷଣା କରିବାର ଥିଲା। ସେ କହିଛନ୍ତି, ମୁଁ ଜାଣିନଥିଲି ମୋ ଘରେ ଏତେ ଅସୁବିଧା ଥିଲା। ଯଦି ଅସୁବିଧା ଅଛି ସେ ମୁଭି କରିବେନି। ଏହା ସହିତ ପ୍ରକୃତିଙ୍କ ସହ ମୁଭି ମଧ୍ୟ କରିବିନି। ଏପରିକି ଯଦି ଆବଶ୍ୟକ ହୁଏ ତାହେଲେ କୌଣସି ହିରୋଇନଙ୍କ ସହ ମୁଭି କରିବିନି।
ନମସ୍କାର, ମୁଁ ବାବୁସାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ୍ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚରର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
2 ବର୍ଷ ହେଇଗଲାଣି ଏଇ ଘଟଣାଟା ଚାଲିଛି। ମୁଁ ବହୁତ ଚାନ୍ସ ଦେଇଛି ଏଇ ରିଲେସନସିପ୍କୁ ଠିକ୍ କରିବା ପାଇଁ। ମୁଁ ବହୁତ ଚାନ୍ସ ଦେଇଛି। ମୁଁ ସେଭଳି ଫ୍ୟାମିଲିକୁ ବିଲଙ୍ଗ କରେନି ଏମିତି କି ମୁଁ ଏତେ ଜଲ୍ଦି ହାର ମାନିଯିବି, ବଟ୍ ମୁଁ ବହୁତ ଚେଷ୍ଟା କଲି। ମୋ ଆଡ଼ୁ ଚେଷ୍ଟା କଲା ସତ୍ତ୍ୱେ ବି ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାହେଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ। ବହୁତ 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 ମାତ୍ରାରେ ମୁଁ ମଲ୍ଟିପଲ୍ ଟାଇମ୍ସ ଚେଷ୍ଟା କରିଛି। ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯେଉଁଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ଼ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯେଉଁଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା, ମୁଁ ଏଇ ରିଲେସନସିପ୍କୁ ଆଉ ଥରେ ଚାନ୍ସ ଦେବାକୁ ରେଡ଼ି ଅଛି। ଆଉ ମୋର ଛୋଟ ଛୁଆଟି ଅଛି, ଛୋଟ ଛୁଆ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ। ହ୍ୟାଡ୍ ଇଟ୍ ବିନ୍ ମୁଁ ଏକା।
ଏବେ ଆସନ୍ତୁ ପୁରା ଘଟଣା ଉପରେ ଟିକେ ନଜର ପକାଇବା। ଗତକାଲି ରାଜଧାନୀର ଗଳିରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଘର କଳି। ଷ୍ଟାର କଳିରୁ କଲର ଟଣାଟଣି, ଚୁଟି ଝିଙ୍କାଝିଙ୍କି, ରାସ୍ତାରେ ଗୋଡ଼ାଗୋଡ଼ି। ଅଲିଉଡ ଅଭିନେତା ବାବୁସାନ ଏବଂ ତାଙ୍କ ପତ୍ନୀ ତୃପ୍ତି ଏବଂ ମଝିରେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଭୁବନେଶ୍ୱର ସତ୍ୟନଗର ପାଖରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ମଝି ରାସ୍ତାରେ ବାବୁସାନଙ୍କ କାରକୁ ଅଟକାଇଥିଲେ ପତ୍ନୀ ତୃପ୍ତି। ବେଶ କିଛି ସମୟ ଧରି ହୋଇଥିଲା ପାଟିତୁଣ୍ଡ। ଏହାପରେ କାର ଭିତରେ ବାବୁସାନଙ୍କୁ ଟାଣିଥିଲେ ପତ୍ନୀ ତୃପ୍ତି ଏବଂ ପ୍ରକୃତି ମିଶ୍ରଙ୍କ ଚୁଟି ମଧ୍ୟ ଟାଣିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ମାଡ଼ ଭୟରେ କାରରୁ ଦୌଡ଼ି ପଳାଇଥିଲେ ପ୍ରକୃତି ମିଶ୍ର, ଆଉ ତାଙ୍କୁ ଗୋଡ଼ାଇଥିଲେ ତୃପ୍ତି। ପ୍ରକୃତି ମିଶ୍ରଙ୍କ ଯୋଗୁଁ ବାବୁସାନଙ୍କ ପରିବାର ଛାରଖାର ହୋଇଯାଇଥିବା କହିଥିଲେ ପତ୍ନୀ ତୃପ୍ତି। ମାଡ଼ ଭିଡିଓ ଭାଇରାଲ ହେବା ପରେ ଖାରବେଳ ଥାନାରେ ପହଞ୍ଚିଥିଲେ ପ୍ରକୃତିଙ୍କ ବାପା ତଥା ସଙ୍ଗୀତଜ୍ଞ ମନ୍ମଥ ମିଶ୍ର। ଲଳିତ ଶତପଥୀ ଏବଂ ତାଙ୍କ ଝିଅ ତୃପ୍ତିଙ୍କ ନାଁରେ ଏତଲା ଦେଇଥିଲେ। ମନ୍ମଥ କହିଛନ୍ତି, ମୋ ଝିଅ ପ୍ରକୃତିକୁ ରାସ୍ତାରେ ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଛନ୍ତି। କୌଣସି ଏକ ଭ୍ରମରେ ଆସି ଏପରି ରାସ୍ତା ଉପରେ ଝାମେଲା କରିବା ଉଚିତ ହୋଇନାହିଁ। ସେପଟେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ପ୍ରକୃତିଙ୍କ ବାପାଙ୍କ ଏତଲା କ୍ରମେ ରୁଜୁ ହୋଇଛି ମାମଲା। ବିଭିନ୍ନ ଦିଗକୁ ନେଇ ତଦନ୍ତ ହେବ। ଦିନ ତମାମ ହୋହାଲ୍ଲା ପରେ ବାବୁସାନଙ୍କ ମା ଅପରାଜିତା ପହଞ୍ଚିଥିଲେ ବୋହୂ ତୃପ୍ତିଙ୍କ ଘରେ। ବାହାରେ କିଛି ସମୟ ଅପେକ୍ଷା କରିବା ପରେ ଘରକୁ ଯାଇଥିଲେ ଏବଂ ବୋହୂଙ୍କୁ ଭେଟିଥିଲେ। ପରେ ପରେ ତୃପ୍ତି ଏବଂ ତାଙ୍କ ମାଉସୀଙ୍କ ସହିତ ଖାରବେଳ ନଗର ଥାନାକୁ ଯାଇ ଏତଲା ଦେଇଥିଲେ।
ଫିଜିକାଲ ଆସଲ୍ଟେସନ ଯାହା କରାହେଇଛି ଏବଂ ଜୀବନରେ ମାରିଦେବାକୁ ଧମକ ଦିଆହେଇଛି ମୋ ଝିଅକୁ ଏବଂ ମୋ ଫ୍ୟାମିଲିକୁ ସ୍ମାଶ କରିଦେବା ପାଇଁ ଯେଉଁ ଧମକ ସେ ଦେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଖାରବେଳ ନଗର ଥାନାରେ ଏଫଆଇଆର କରିକି ଆସିଲି। ଗୋଟେ ହିରୋ ହିରୋଇନ କାମ କରିବେ, ସେମାନଙ୍କ ବୃତ୍ତି ହେଉଛି ସେଇଟା, ସେମାନେ କାମ କରିବେ। କିନ୍ତୁ ଏ କାମଟାକୁ ଜଣେ ଭୁଲ ଧାରଣା, ଜଣେ ଭ୍ରମରେ ରହିକରି ଯଦି ଅଦରୱାଇଜ ଭାବିବ, ସେଟା ତଦନ୍ତ ହେବାର ଆବଶ୍ୟକତା ଅଛି।
ଯୋଉ ଘଟଣା ହେଇଥିଲା ତାକୁ ନେଇକି ଖାରବେଲ ନଗର ପୋଲିସ ଷ୍ଟେସନରେ ଦୁଇଟା ମାମଲା ରୁଜୁ କରାଯାଇଛି।
ସାର୍, ଦୁଇ ଜଣ ଷ୍ଟାରକୁ ଥାନାକୁ ଡକାଯିବ?
ଦେଖନ୍ତୁ, ଯାହା ଇନଭେଷ୍ଟିଗେସନ ପାର୍ଟ ଅଛି ସେ ଇନଭେଷ୍ଟିଗେସନ ସବୁ କରାଯିବ। ଇନଭେଷ୍ଟିଗେସନ ବିଷୟରେ ମୁଁ କହିପାରିବିନି।
ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। 24 ଘଣ୍ଟାରେ ଢେଙ୍କାନାଳ, କଟକ, ଅନୁଗୁଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଏହା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଦେଓଗଡ଼, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 26 ପରେ କମିବ ବର୍ଷାର ପରିମାଣ। ଏହାପରେ 30 ତାରିଖ ବେଳକୁ ପୁଣି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଆହୁରି ସକ୍ରିୟ ହେବ। ଫଳରେ ଅଗଷ୍ଟ ମାସରେ ଭଲ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଧିକ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1% ବର୍ଷା ଅଧିକ। 4 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 2 ଜିଲ୍ଲା ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଅନ୍ୟ ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ବିଶ୍ୱରେ ବଢ଼ି ଚାଲିଥିବା ମଙ୍କିପକ୍ସ ଭାଇରସକୁ ନେଇ ଚିନ୍ତା ଜାହିର କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରିସ୍ଥିତିକୁ ନଜରରେ ରଖି ମଙ୍କିପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଏହା ସହିତ ସାଧାରଣ ଲୋକ ଏହି ଭାଇରସ ପ୍ରତି ଦୃଷ୍ଟି ଦେବା ସହିତ ସତର୍କ ରହିବା ପାଇଁ ଅପିଲ କରିଛି WHO। ଯେଉଁ ଦେଶରେ ଏହା ଅଧିକ ବ୍ୟାପୁଛି, ସେଠାକାର ସରକାର ସ୍ଥିତି ପ୍ରତି ଧ୍ୟାନ ଦେବା ଜରୁରୀ। ଯେଭଳି ଏହା ମହାମାରୀର ରୂପ ନ ନିଏ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମ ଦେଶ ଭାରତ ସହିତ 75ଟି ଦେଶ ଏବେ ବି ସଂକ୍ରମଣର ଶିକାର ହୋଇସାରିଛି। ପ୍ରାୟ 12,000 ସଂକ୍ରମିତ ଚିହ୍ନଟ ହୋଇସାରିଥିବା ଜଣାପଡ଼ିଛି। ଆଫ୍ରିକାରେ 5 ଜଣଙ୍କ ମୃତ୍ୟୁ ହୋଇସାରିଛି। ଆମ ଦେଶରେ ସାମ୍ନାକୁ ଆସିଛି ତୃତୀୟ ମଙ୍କିପକ୍ସ ମାମଲା। କେରଳ ମାଲାପୁରମର ଜଣେ 35 ବର୍ଷୀୟ ଯୁବକ ମଙ୍କିପକ୍ସ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଯୁବକ ଜଣକ ଗତ ଜୁଲାଇ 6ରେ ୟୁଏଇରୁ ଭାରତ ଫେରିଥିଲେ। ସଂକ୍ରମିତ ପଶୁ କାମୁଡ଼ିଲେ, ପଶୁର ରକ୍ତ ନାଳ ସଂସ୍ପର୍ଶରେ ଆସିଲେ, ମୂଷା ଗୁଣ୍ଡୁଚି ମୂଷା ଦ୍ୱାରା ବ୍ୟାପିଥାଏ। ସଂକ୍ରମିତ ପଶୁର ମାଂସ ଖାଇଲେ, ସଂକ୍ରମିତ ବ୍ୟକ୍ତିଙ୍କ କଫ କାଶ ସଂସ୍ପର୍ଶରେ ଆସିଲେ ଏହି ରୋଗ ମଧ୍ୟ ବ୍ୟାପିଥାଏ। ଏହାର ଲକ୍ଷଣ ହେଉଛି ସଂକ୍ରମଣ ହେବାର 5ରୁ 21 ଦିନ ଭିତରେ ଲକ୍ଷଣ ଦେଖାଦେଇଥାଏ। ଜ୍ୱର ହେବା, ମୁଣ୍ଡ ବିନ୍ଧା ହେବା, ମାଂସପେଶୀ ଦରଜ ହେବା, ପିଠିରେ ଯନ୍ତ୍ରଣା ଅନୁଭବ କରିବା, ଶୀତ ଲାଗିବା ଏବଂ କ୍ଳାନ୍ତ ଅନୁଭବ କରିବା।
So in short, we have an outbreak that has spread around the world rapidly through new modes of transmission about which we understand too little and which meets the criteria in the international health regulations. For all of these reasons, I have decided that the global monkeypox outbreak represents a public health emergency of international concern.
ନିର୍ବାଚିତ ପ୍ରତିନିଧିମାନେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଦେଶବାସୀଙ୍କ ପାଇଁ ସେମାନେ ସରକାରଙ୍କୁ ବିରୋଧ କରିପାରିବେ, ସରକାରଙ୍କ ଉପରେ ଚାପ ବି ପକାଇପାରିବେ, କିନ୍ତୁ ସେ ସବୁ ଗାନ୍ଧୀଙ୍କ ଆଦର୍ଶ ଅନୁସାରେ ହେବା ଦରକାର।
है और सदैव बना रहेगा।
ପାର୍ଲାମେଣ୍ଟ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ବେଳେ ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
जिस दायित्व को निभाने का अवसर मुझे प्राप्त हुआ, उसका निर्वहन आप सभी के सहयोग।
ଆଜି ରାଷ୍ଟ୍ରପତି ପଦରୁ ଅବସର ନେବେ ରାମନାଥ କୋବିନ୍ଦ। କାଲି ନୂଆ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ନେବେ ଶପଥ। ବିଦାୟକାଳୀନ ସମ୍ବର୍ଦ୍ଧନା ବେଳେ ନୂଆ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦ। 5 ବର୍ଷ କାର୍ଯ୍ୟକାଳରେ ସହଯୋଗ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ଉଭୟ ଗୃହର ସମସ୍ତ ସାଂସଦଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
इस संवैधानिक प्रावधान के अनुरूप अपनी भावना का समावेश करते हुए मैं राष्ट्रपति को संसदीय परिवार के अभिन्न अंग के रूप में देखता हूं। जैसा कि किसी भी परिवार में होता है, संसद में भी कभी-कभी मतभेद होते रहते हैं। आगे का रास्ता कैसे तय करना है, इस विषय पर विभिन्न दलों के विचार अलग-अलग हो सकते हैं, लेकिन हम सब संसद रूपी परिवार के सदस्य हैं, जिनकी सर्वोच्च प्राथमिकता है राष्ट्र रूपी विशाल संयुक्त परिवार के हित में निरंतर कार्य करते रहना।
ଦ୍ରୌପଦୀ ମୁର୍ମୁ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଆସନ୍ତାକାଲି ଶପଥ ନେବେ। ସଂସଦର ସେଣ୍ଟ୍ରାଲ ହଲ୍ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଦ୍ରୌପଦୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଦ୍ରୌପଦୀଙ୍କ ଶପଥ ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଝିଅ ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବାର ଦୁର୍ଲଭ ମୁହୂର୍ତ୍ତକୁ ଅପେକ୍ଷା କରିଛି ଜନ୍ମମାଟି ରାଇରଙ୍ଗପୁର ଏବଂ ସାରା ଓଡ଼ିଶା।
ଜୁଲାଇ 25ରେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ।
ନୂଆ ରାଷ୍ଟ୍ରପତିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ସଂସଦର ସେଣ୍ଟ୍ରାଲ ହଲ୍ରେ ଶପଥ ସମାରୋହ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ରାଷ୍ଟ୍ରପତି ସଚିବାଳୟ ପକ୍ଷରୁ ଜାରି ହୋଇଛି ମୁର୍ମୁଙ୍କ ଶପଥ କାର୍ଯ୍ୟସୂଚୀ। ଦ୍ରୌପଦୀ ମୁର୍ମୁ ସୋମବାର ସକାଳ 10ଟା 14 ମିନିଟ୍ରେ ଶପଥ ନେବେ। ସକାଳ 9ଟା 22 ମିନିଟ୍ରେ ଦ୍ରୌପଦୀ ନର୍ଥ କୋର୍ଟରେ ପହଞ୍ଚିବେ। ସେଠାରେ ତାଙ୍କୁ ରାଷ୍ଟ୍ରପତିଙ୍କ ଏଡିସି ସ୍ୱାଗତ କରି କାବେରୀ ଅଭିମୁଖେ ପାଛୋଟି ନେବେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେଠାରେ ତାଙ୍କୁ ସ୍ୱାଗତ କରିବେ। 9ଟା 37 ମିନିଟ୍ରେ ରାଷ୍ଟ୍ରପତିଙ୍କ ସାମରିକ ସଚିବ ଫୋରକୋର୍ଟରେ ପହଞ୍ଚି ରାଷ୍ଟ୍ରପତିଙ୍କ ସୁରକ୍ଷାକର୍ମୀଙ୍କଠାରୁ ସାଲ୍ୟୁଟ୍ ନେବେ। 9ଟା 42 ମିନିଟ୍ରେ ବିଦାୟୀ ରାଷ୍ଟ୍ରପତି କୋବିନ୍ଦ ଏବଂ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ଦରବାର ହଲ୍ ଅଭିମୁଖେ ବାହାରିବେ। 9ଟା 49ରେ ରାଷ୍ଟ୍ରପତିଙ୍କୁ ସଲାମି ପ୍ରଦାନ କରାଯିବ। 9ଟା 50ରେ ଦ୍ରୌପଦୀ ମୁର୍ମୁ ସଂସଦର କେନ୍ଦ୍ରୀୟ ହଲ୍ ଅଭିମୁଖେ ଯିବେ। 10ଟା 3 ମିନିଟ୍ରେ କୋବିନ୍ଦ ଏବଂ ଦ୍ରୌପଦୀ ମୋଟର କେଡ୍ରେ ସଂସଦ ଭବନରେ ପହଞ୍ଚିବେ। ରାଜ୍ୟସଭା ଅଧ୍ୟକ୍ଷ, ଲୋକସଭା ବାଚସ୍ପତି ଏବଂ ପ୍ରଧାନ ବିଚାରପତି ସେମାନଙ୍କୁ ସ୍ୱାଗତ କରିବେ। 10ଟା 5 ମିନିଟ୍ରେ ରାଷ୍ଟ୍ରପତିଙ୍କ ଶୋଭାଯାତ୍ରା କେନ୍ଦ୍ରୀୟ ହଲ୍ ପର୍ଯ୍ୟନ୍ତ ଯିବ। 10ଟା 14 ମିନିଟ୍ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରାଇବେ। 10ଟା 23ରେ ନୂଆ ରାଷ୍ଟ୍ରପତି ଦେବେ ଉଦ୍ବୋଧନ। ଦ୍ରୌପଦୀ ମୁର୍ମୁ ଦେଶର ଦ୍ୱିତୀୟ ମହିଳା ଏବଂ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ 1958 ଜୁନ୍ 20 ତାରିଖରେ ଜନ୍ମ। ଆଦିବାସୀ ଅଧ୍ୟୁଷିତ ରାଇରଙ୍ଗପୁରରୁ ରାଷ୍ଟ୍ରପତି ଭବନ। ପ୍ରଥମେ ସରକାରୀ ଚାକିରି ଏବଂ ଶିକ୍ଷକତା ପରେ ରାଜନୀତି। ଓଡ଼ିଶା ବିଧାନସଭାକୁ ଦୁଇ ଦୁଇ ଥର ନିର୍ବାଚିତ ହେବା ସହ ମନ୍ତ୍ରୀ ହୋଇଥିଲେ। 2015ରୁ 2021 ମଧ୍ୟରେ ଝାଡ଼ଖଣ୍ଡର ରାଜ୍ୟପାଳ ଏବଂ 2022ରେ ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି ପଦ। ଓଡ଼ିଶାରୁ ପ୍ରଥମ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିଛନ୍ତି ଦ୍ରୌପଦୀ। ଓଡ଼ିଶା ଝିଅ ଭାରତର ରାଷ୍ଟ୍ରପତି ହେବା ରାଜ୍ୟ ଏବଂ ରାଜ୍ୟବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଦ୍ରୌପଦୀ ରାଷ୍ଟ୍ରପତି ନିର୍ବାଚିତ ହେବା ପରଠାରୁ ବିଜୟ ଉତ୍ସବ ମନାଇ ଚାଲିଛନ୍ତି ଓଡ଼ିଶାବାସୀ। ଜନ୍ମମାଟି ରାଇରଙ୍ଗପୁରରେ ଜାରି ରହିଛି ଉତ୍ସବ ପାଳନ। ଜୁଲାଇ 25ରେ ଦ୍ରୌପଦୀଙ୍କ ଶପଥ ସମାରୋହ ଦିନ ସ୍ୱତନ୍ତ୍ର ଉତ୍ସବ ପାଳନ ପାଇଁ ପ୍ରସ୍ତୁତି କରିଛନ୍ତି ରାଇରଙ୍ଗପୁରବାସୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ସମାରୋହରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ଦ୍ରୌପଦୀଙ୍କ ସହ ଫୋନ୍ରେ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କୁ ସମର୍ଥନ ଦେଇଥିଲା ନବୀନଙ୍କ ବିଜୁ ଜନତା ଦଳ। ଦ୍ରୌପଦୀଙ୍କ ସଫଳତା ପାଇଁ ଓଡ଼ିଶାବାସୀ ଗର୍ବିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବାରେ ଦ୍ରୌପଦୀ ହେଉଛନ୍ତି ପ୍ରଥମ ଆଦିବାସୀ ମହିଳା। ସେହିପରି ରାଷ୍ଟ୍ରପତି ହେବାରେ ଦ୍ୱିତୀୟ ମହିଳା ଏବଂ ବୟସ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ସେ ସର୍ବକନିଷ୍ଠ। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏରୁ ପ୍ରାର୍ଥୀ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ତାଙ୍କୁ 64% ଭୋଟ ମିଳିଥିବା ବେଳେ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା ପାଇଛନ୍ତି 36%। ରାଷ୍ଟ୍ରପତି ନିର୍ବାଚନରେ ଐତିହାସିକ ବିଜୟ ହାସଲ ପରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ସେ। Bureau report, News 18 Odia.
ଆଜି 6 ଘଣ୍ଟିଆ ଅନୁଗୁଳ ବନ୍ଦ। ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ତୁରନ୍ତ ମରାମତି ଦାବିରେ ଅନୁଗୁଳ ଓକିଲ ସଂଘ ପକ୍ଷରୁ 6 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଜିଲ୍ଲାର ବାମୁରଠାରୁ ବଅଁରପାଳ ପର୍ଯ୍ୟନ୍ତ ପ୍ରାୟ 100 କିଲୋମିଟର ରାଜପଥକୁ ବିଭିନ୍ନ ସ୍ଥାନରେ ଅବରୋଧ କରାଯାଇଛି। ଫଳରେ କୌଣସି ଯାନବାହନ ଚଳାଚଳ କରୁନାହିଁ। ଓକିଲ ସଂଘ ସହିତ ଅବରୋଧ କାର୍ଯ୍ୟକ୍ରମରେ ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ସମସ୍ତ ରାଜନୈତିକ ଦଳ ଏବଂ ସାଧାରଣ ଜନତା ସହଯୋଗ କରୁଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ଯୋଡ଼ି ହୋଇଛନ୍ତି। ଭିକାରୀ, ଆଜି 6 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି। ମୁଖ୍ୟତଃ କେଉଁ କେଉଁ ଦାବିରେ ଆଜି ବନ୍ଦ ପାଳନ କରାଯାଉଛି?
ହଁ ଗାୟତ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଅନୁଗୁଳ ଓକିଲ ସଂଘ ପକ୍ଷରୁ 6 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ ଡାକରା ଦିଆଯାଇଛି ଏବଂ ଯାହାକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କହିବାକୁ ଗଲେ ଅନୁଗୁଳ ଜିଲ୍ଲାର ଯୋଉକି ବାମୁରୁ ରହିଛି, ଯୋଉଟା ସୀମା ରହିଛି ଅନୁଗୁଳ ଜିଲ୍ଲାର ବାମୁରୁ ଠାରୁ ବଅଁରପାଳ ପର୍ଯ୍ୟନ୍ତ ପ୍ରାୟତଃ 100 କିଲୋମିଟର ରାସ୍ତା ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ଏଠି 3 ବର୍ଷ ଭିତରେ 600ରୁ ଅଧିକ ଲୋକ ମଲେଣି। ରାସ୍ତା ସାରା ଖାଲଖମା ଏବଂ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ରାସ୍ତା ମରାମତି ହଉନି। ଯାହାକି ନୂତନ ଭାବେ ନିର୍ମାଣ ଚାଲିଛି ବାଇପାସ, ସେ ରାସ୍ତା ମଧ୍ୟ 6 ବର୍ଷ ହେଇଗଲାଣି କମ୍ପ୍ଲିଟ ହଉନି, ଯାହାକି 1000 ଦିନ ଭିତରେ କମ୍ପ୍ଲିଟ ହବା କଥା। ତେଣୁ ମୁଖ୍ୟତଃ ଜାତୀୟ ରାଜପଥ ଏଇ ଦୁରାବସ୍ଥା ଏବଂ ଦୈନିକ ଦୁର୍ଘଟଣା ଘଟି ଯୋଉ ଧନଜୀବନ ନଷ୍ଟ ହଉଛି, ତାହାରି ପ୍ରତିବାଦରେ, ତୁରନ୍ତ ମରାମତି ପ୍ରତିବାଦରେ ଓକିଲ ସଂଘ ଡାକରା ଦେଇଛି ଏବଂ ଓକିଲ ସଂଘ ସହିତ ସମସ୍ତ ରାଜନୈତିକ ଦଳ, କଂଗ୍ରେସ, ବିଜେଡି, ବିଜେପି, ସମସ୍ତ ରାଜନୈତିକ ଦଳର ନେତାମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଉପରେ ବସିଛନ୍ତି ଏବଂ ଓକିଲମାନେ ମଧ୍ୟ ଦଳ ଦଳ ହେଇକି ବିଭିନ୍ନ ସ୍ଥାନରେ ବସିଛନ୍ତି। ଯୋଉ ରାସ୍ତା ଉପରେ ବହୁ ସଂଖ୍ୟାରେ ଟ୍ରକ୍ ଗୁଡିକ ଯୋଉ ବାହାର ରାଜ୍ୟରୁ ଆସୁଛି ତା ଅଟକି ରହିଛି, କାରଣ ସେମାନଙ୍କୁ ବୋଧହୁଏ ଜଣା ନଥିଲା ଯେ ଆଜି 6 ଘଣ୍ଟିଆ ରାଜପଥ ଅବରୋଧ ବୋଲି। ତେବେ କୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ନାହିଁ। ଶାନ୍ତି ଶୃଙ୍ଖଳାର ସହିତ କେବଳ ଜାତୀୟ ରାଜପଥ ଅବରୋଧ କରାଯାଉଛି ଏବଂ ଯାହା ଓକିଲ ସଂଘ ସୂଚନା ଦେଇଛି ଯେ ଆଜି 12ଟା ପର୍ଯ୍ୟନ୍ତ ଅବରୋଧ କରାଯିବ। ଯେହେତୁ ଆଜି ଏନ୍ଏଚ୍ଆଇ ର ଏକ ହାଇଲେବୁଲ କମିଟି ଏଇ ଜାତୀୟ ରାଜପଥ ପରିଦର୍ଶନରେ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଓକିଲ ସଂଘର କହିବା କଥା ଯେ ସେମାନଙ୍କୁ ରାସ୍ତାର, ଜାତୀୟ ରାଜପଥର ଏଇ ଯୋଉ ଅବସ୍ଥା ସମ୍ପର୍କରେ ଅବଗତ କରାଯିବ ଏବଂ ସେମାନଙ୍କ ଠାରୁ ପ୍ରତିଶ୍ରୁତି କଣ ମିଳୁଛି, କେତେ ଦିନ ଭିତରେ ଏଇ ରାଜପଥକୁ ଠିକ କରାଯିବ, ସେ ପ୍ରତିଶ୍ରୁତି ମିଳିବା ପରେ ଆସନ୍ତାକାଲି ପୁଣି ସଂଘର ଏକ ବୈଠକ ଅନୁଷ୍ଠିତ ହେବ ଏବଂ ସେ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ବର୍ତ୍ତମାନ ଆଜି 6 ଘଣ୍ଟିଆ ଅବରୋଧ ଡାକରା ଦିଆଯାଇଛି, ଆଗାମୀ ଦିନରେ ଯଦି ଯଥା ସମୟରେ ଜାତୀୟ ରାଜପଥ ମରାମତି କାମ ଶେଷ ନ ହୁଏ ତେବେ ଆଗାମୀ ଦିନରେ ଆହୁରି ଅଧିକ କାର୍ଯ୍ୟ ପନ୍ଥା ଗ୍ରହଣ କରାଯିବ ବୋଲି ଯାହା ସଂଘ ସୂଚନା ଦେଇଛି।
ବିଲକୁଲ, 6 ଘଣ୍ଟିଆ ଆଜି ବନ୍ଦ ପାଳନ କରାଯାଉଛି ଅନୁଗୁଳ ଏବଂ ଆଜି 12ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ଦୀର୍ଘ ଦିନ ଧରି ରାସ୍ତା ମରାମତି ନେଇ ଯେଉଁ ଦାବି ହୋଇ ଆସୁଛି, ପାଖାପାଖି 6 ବର୍ଷ ଧରି ଏ ରାସ୍ତା ମରାମତି ହୋଇପାରୁନାହିଁ। ଏନେଇ ଆଜି ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି ଏବଂ ଓକିଲ ସଂଘ ଏହି ଅବରୋଧ କରିଛନ୍ତି। କାର୍ଯ୍ୟକ୍ରମରେ ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ ଏବଂ ସମସ୍ତ ରାଜନୈତିକ ଦଳ, ସାଧାରଣ ଜନତା ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ବୌଦ୍ଧରେ ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ। ଟ୍ରାନ୍ସଫର୍ମର ଚୋରି ଏବଂ ଅଚଳ ଯୋଗୁଁ 30 ଦିନ ହେଲା ଅନ୍ଧାରରେ 6ଟି ଗାଁ। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଉପଭୋକ୍ତା ହନ୍ତସନ୍ତ। ଆଉ ଯେଉଁଠି ବି ବିଦ୍ୟୁତ୍ ସଂଯୋଗ ରହିଛି ସେଠାରେ ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଦ୍ୟୁତ୍ କାଟ ଗ୍ରାହକଙ୍କୁ ଅତିଷ୍ଠ କଲାଣି। ବିଦ୍ୟୁତ୍ ସମସ୍ୟା ନେଇ ଆନ୍ଦୋଳନ ମୁହାଁ ହେଲେଣି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଉପଭୋକ୍ତା।
ଟାଟା ପାୱାରର ମନମାନି, ବିପର୍ଯ୍ୟସ୍ତ ବିଦ୍ୟୁତ୍ ସେବା। ହାତ ପାଆନ୍ତାରେ ବିଦ୍ୟୁତ୍ ଥାଇ ବି ଉପଭୋକ୍ତା ଜିଉଁଛନ୍ତି ଅନ୍ଧାରୀ ମୂଲକର ଜୀବନ। ବକେୟା ବିଦ୍ୟୁତ୍ ଶୁଳ୍କ ସଂଗ୍ରହରେ ମାତିଛି ବିଭାଗ। ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାରିଛକ ଗ୍ରିଡ୍ ଅଧୀନରେ ଥିବା 6ଟି ଗାଁ ଏବେ ଅନ୍ଧାରରେ। ଉଦୟପୁର ହରିଜନ ସାହି, ଡିମିରିଖୋଲ, ସରଧାପୁର, ବଡ଼କୋଇ, ଡମକୁଚ, ବୀର ନରସିଂହପୁର ଗାଁରେ 16 ଏବଂ 10 କେଭିର ଟ୍ରାନ୍ସଫର୍ମର ଅଚଳ ହେବା ଯୋଗୁଁ ମାସେ ହେଲା ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଛନ୍ତି ଉପଭୋକ୍ତା। ବିଜୁଳି ନଥିବାରୁ ପିଲାଙ୍କ ପାଠ ପଢ଼ାଠୁ ଆରମ୍ଭ କରି ସାଧାରଣ ଜୀବନଚର୍ଯ୍ୟା ସମସ୍ୟା ଦେଇ ଗତି କରୁଛି। ବାରମ୍ବାର ଅଭିଯୋଗ ପରେ ବି ସମାଧାନ ଦିଗରେ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଆମର ମାସେ ହେଲା ଲାଇନ୍ ନାହିଁ। ପିଲାମାନେ ବହୁତ ଶୋଇବା ପାଇଁ ଅସୁବିଧା ହେଉଛନ୍ତି, ପାଠ ପଢ଼ିବା ଲାଗି ଅସୁବିଧା ହେଉଛନ୍ତି। ଆମର ତୁରନ୍ତ ବେଗି ଲାଇନ୍ ଦିଅନ୍ତୁ ଆମକୁ।
କଞ୍ଜୁମର ସେ ଫୋନ୍ କରିକି ଜଣେଇଦେଲେ ଲାଇନମ୍ୟାନକୁ, ଲାଇନମ୍ୟାନ୍ ଆସିକି ଯାଇ ନିଜେ ଦେଖିକି ଗଲେ। ଆଜି ପର୍ଯ୍ୟନ୍ତ ସେ ଲାଇନ୍ ଟ୍ରାନ୍ସଫର ଦାୟିତ୍ୱ ନେଉନାହିଁ।
6ଟି ଗାଁର 1000 ହିତାଧିକାରୀ ବାରମ୍ବାର ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି, କିନ୍ତୁ ବିଭାଗର ତତ୍ପରତା ପ୍ରକାଶ ପାଇନାହିଁ। ଜିଲ୍ଲାର ଅନ୍ୟ ଯେଉଁଠି ବି ଟ୍ରାନ୍ସଫର୍ମର କାର୍ଯ୍ୟକ୍ଷମ ଅଛି, ସେଠାରେ ଲୋ ଭୋଲ୍ଟେଜ୍ ସମସ୍ୟା ଲାଗି ରହିଛି। ଏହାଛଡ଼ା ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସେପଟେ ଟ୍ରାନ୍ସଫର୍ମର ଆସିଲେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଚାରିଛକ ଗ୍ରିଡ୍ ଯନ୍ତ୍ରୀ।
ଆମେ ଲାଇନ୍ ବିଲ୍ ପ୍ରତ୍ୟେକ ମାସରେ ଦେଲା ପରେ ବି କମ୍ପ୍ଲେନ୍ ଆଜିକୁ 2-3 ଥର ଯାଇକୁ ଆମେ କମ୍ପ୍ଲେନ୍ ଦେଲା ପରେ ଟୋଟାଲ୍ ଗାଁ ସାରା ଯାଇକି ଦେଇ ସାରିଲା ପରେ ବି ଆମର କିଛି ସୁବିଧା ହେଇପାରୁନି।
ଆମର ଷ୍ଟୋରରେ ବର୍ତ୍ତମାନ ସିଙ୍ଗଲ ଫେଜ୍ 16 କେଭି ଆଉ 10 କେଭି ଟ୍ରାନ୍ସଫର୍ମର ଆଭେଲେବୁଲ୍ ନାହିଁ। ଗୋଟେ ଗୋଟେ ଆସୁଛି, ଗୋଟେ ୱାନ୍ ବାଇ ୱାନ୍ ଗୋଟେ ଜଣ ଜଣଙ୍କର ରିପ୍ଲେସ୍ କରାହେଉଛି। ଆଉ
6ଟି ଗାଁର ଲୋକେ ମାସାଧିକ କାଳ ଅନ୍ଧାରୀ ମୂଲକର ଜୀବନ ବିତାଉଛନ୍ତି। ବିଦ୍ୟୁତ୍ ଶୁଳ୍କ ଆଦାୟ ବେଳକୁ ହାଇ ଭୋଲ୍ଟେଜ୍ କଥା କହୁଥିବା ସଂସ୍ଥା ଉପଯୁକ୍ତ ସେବା ଯୋଗାଣ ବେଳକୁ ଫ୍ୟୁଜ୍ କାହିଁକି ହୋଇଯାଉଛି ବୋଲି ଗ୍ରାହକମାନେ ପ୍ରଶ୍ନ କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ର କୁଇନ୍ସ ପାର୍କ ଓଭାଲରେ ଭାରତୀୟ ସମୟ 7ଟାରେ ଖେଳାଯିବ ମ୍ୟାଚ୍। 1-0ରେ ଆଗୁଆ ଥିବା ଭାରତ ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବ।
ଶିଖର ଧାୱନଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିଥିବାରୁ ମ୍ୟାଚ୍ ଜିତିବା ନେଇ ଆଶା ଉଜ୍ଜୀବିତ ହୋଇଛି। ଦୁଇ ଓପନର ଶିଖର ଧାୱନ ଏବଂ ଶୁଭମନ ଗିଲ୍ ଫର୍ମରେ ଥିବାରୁ ଭାରତ ପାଇଁ ଭଲ ସଂକେତ ରହିଛି। ସେହିଭଳି ବୋଲିଂରେ ମଧ୍ୟ ଦଳର ଭଲ ପ୍ରଦର୍ଶନ ରହିଛି। ସେପଟେ ପ୍ରଥମ ମ୍ୟାଚ୍ରେ ସଂଘର୍ଷ କରି ହାରିଥିବା ଘରୋଇ ଟିମ୍ର ପ୍ରଦର୍ଶନ ବି ଭଲ ରହିଛି। ଏଣୁ ଆଜିର ମ୍ୟାଚ୍ କାଣ୍ଟେ କି ଟକ୍କର ହେବା ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ମ୍ୟାଚ୍ ଜିତି ସିରିଜକୁ ଫେରିବାକୁ ଉଦ୍ୟମ କରିବ ୱେଷ୍ଟଇଣ୍ଡିଜ୍ ଦଳ। ଶାନ୍ତି ବାଣ୍ଟୁଛନ୍ତି ଶାନ୍ତି ସେନା। ଶ୍ରୀଲଙ୍କାରେ ଯେତେବେଳେ ପରିସ୍ଥିତି ସାଂଘାତିକ ଥିଲା, ସେ ଭାରତୀୟ ଶାନ୍ତି ସେନା ଭାବରେ ଯାଇଥିଲେ। ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ହେବାରୁ ଚାକିରି ହରାଇଲେ, କିନ୍ତୁ ଘରକୁ ଫେରି ସେ ନିଜ ଅଞ୍ଚଳରେ ସମାଜସେବାରେ ଲାଗି ପଡ଼ିଛନ୍ତି। ନିଜ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ବି କରୁଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ା ଗାଁର ଅନିରୁଦ୍ଧ ସାହୁଙ୍କର ଏପରି କାମ ତାଙ୍କୁ ଦେଇଛି ନୂଆ ପରିଚୟ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ାର ଅନିରୁଦ୍ଧ ସାହୁ ଦେହରେ ଖଦି ପୋଷାକ ଆଉ ଘର ଦୁଆରେ ବସି ଏମିତି ବୁଝୁଛନ୍ତି ଗ୍ରାମବାସୀଙ୍କ ସମସ୍ୟା। ସାହିରୁ ସାହିକୁ ବୁଲି ଲୋକଙ୍କ ସମସ୍ୟା ବୁଝିବା, ଗଛ ଲଗାଇବା, ପରିବେଶ ସୁରକ୍ଷା ନେଇ ଲୋକଙ୍କୁ ବିଭିନ୍ନ ଦିଗରେ ସଚେତନ କରିବା ଭଳି କାମ କରୁଛନ୍ତି। ତାଙ୍କର ଏହି ସମର୍ପିତ କାମ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ତାଙ୍କୁ ସମ୍ମାନିତ କରାଯାଇଛି। ଅନିରୁଦ୍ଧଙ୍କ ଏପରି ସମାଜସେବା ନିଜ ଅଞ୍ଚଳରେ ଶାନ୍ତି ସୈନିକର ଭିନ୍ନ ପରିଚୟ ସୃଷ୍ଟି କରିଛି।
ଭଲ ମନ୍ଦ ସମସ୍ତଙ୍କର ବୁଝନ୍ତି ଆଉ ରାତି ପାହାନ୍ତେ ଯୁଆଡ଼େ ଡାକିଲେ ବି ସେ ସାହାଯ୍ୟ କରନ୍ତି। ମେଡ଼ିକାଲ ପତ୍ର ଯେକୌଣସି ଟିକେ ରାତି ଅଧାରେ ଡାକିଦେଲେ ବି ଯାଉଛନ୍ତି। ଗାଁର ସେବା ସୁସ୍ଥ ସମସ୍ତ କଥାରେ ଟିକେ ଯାଉଛନ୍ତି ବି, ଆଉ ଯିଏ ଯାହା ଡାକିଦେଲେ ବି ଯାଇକି ସାହାଯ୍ୟକାରୀ କରୁଛନ୍ତି।
ଗଛ ଲଗାଇବା କଥା ଇଏ କରିବାଟା ସେ ଜାଣିଛନ୍ତି ସବୁ। କୋଭିଡ଼ ଫୋଭିଡ଼ ସାହାଯ୍ୟ, ଗାଁର ଯେତେ ଯାହା ସବୁ ଭଲ ମନ୍ଦ ବୁଝନ୍ତି। ଯେତେ ଯାହା ଯିଏ ଯୁଆଡ଼େ ଯାହା ଡାକିଲେ ବି ସେ ଯାଆନ୍ତି। ଇଏ ଅସୁବିଧା ପତ୍ର ଯାହା ସବୁ କର ଇଏ କରିକି ସବୁ କର କାମ ଧନ୍ଦା ସବୁ ମନୋରଞ୍ଜନ କରିକି ସବୁ ସାହି ଭାଇ ସବୁ କରି କରି ସୁଖ ବାସରେ ରଖନ୍ତି।
ଦିନେ ଶାନ୍ତି ସୈନିକ ଭାବରେ ଅନିରୁଦ୍ଧ ଦେଶ ପାଇଁ କାମ କରୁଥିଲେ। 1994ରେ ଭାରତୀୟ ନେଭିରେ ଯୋଗ ଦେଇଥିଲେ। ରେଡିଓ ଏବଂ ରାଡାର ଚଳାଇବା ଦାୟିତ୍ୱରେ ଥିଲେ। 1987ରେ ଭାରତ ଶ୍ରୀଲଙ୍କାକୁ ପଠାଇଥିଲା ଶାନ୍ତି ସେନା। ସେହି ସେନାରେ ଶ୍ରୀଲଙ୍କା ଯାଇଥିଲେ ଅନିରୁଦ୍ଧ। ତେବେ ରାଡାର ଠିକ୍ କରିବା ସମୟରେ ହଠାତ୍ ଆଣ୍ଟିନା ତାଙ୍କ ବାମ ହାତରେ ବାଜିବା ପରେ ହାତ ଅଚଳ ହୋଇଗଲା। 1988ରେ ଚାକିରି ହରାଇ ଘରକୁ ଫେରିଲେ। ସରକାର ତାଙ୍କୁ ଅବସରପ୍ରାପ୍ତ ସୈନିକର ସବୁ ସହାୟତା ଦେଉଛନ୍ତି, କିନ୍ତୁ ସେଇଦିନଠାରୁ ନିଜକୁ ସମାଜସେବାରେ ଉତ୍ସର୍ଗ କରିଦେଇଛନ୍ତି ଅନିରୁଦ୍ଧ। ସ୍ତ୍ରୀ ଏବଂ ଝିଅଙ୍କୁ ନେଇ ଛୋଟିଆ ପରିବାର। ନିରାଡମ୍ବର ଜୀବନ ବିତାଇବାକୁ ପସନ୍ଦ କରୁଥିବା ଅନିରୁଦ୍ଧ ସମାଜସେବାକୁ ବ୍ରତ କରିନେଇଛନ୍ତି।
ଅନୁଗୁଳ ଜିଲ୍ଲାର ପରା ଗ୍ରାମରେ ପ୍ରଥମ ବନୀକରଣ, ଯାହାକି ପୃଥିବୀର ପ୍ରଥମ ବନୀକରଣ ହିସାବରେ ଗଣିତ ହେଉଅଛି। ଆୟୁର୍ବେଦ ଅଭିଯାନ ଏବଂ ଯୋଗ, ଏ ଦୁଇଟାରେ ମୁଁ ବିଶ୍ୱସ୍ତରୀୟ ପାଇଛି ପୁରସ୍କାର। ପୁଲିସ ଅଫିସରମାନେ, କର୍ମଚାରୀମାନେ ଯେତେବେଳେ କରୋନା ସମୟରେ ଏତେ ଦୁଃଖ କଷ୍ଟରେ କାମ କରୁଥିଲେ, ସେତେବେଳେ ସେମାନଙ୍କୁ ଥଣ୍ଡା ପାନୀୟ ଜଳ ଏବଂ ଆଶ୍ରୟ ଦେବା ହେଉଥିଲା ମୋର କାମ।
ସ୍ୱାମୀ ନେଭିରେ ଥିଲେ, ନେଭିରୁ ରିଟାୟାର୍ଡ଼ ହେଇଛନ୍ତି। ଆଉ ସେ ଶାରୀରିକ ଅକ୍ଷମ, ମୁଁ ସବୁ ଟିକେ ସେବା ସୁସ୍ଥ କରେ। ସେ ଗଛ ଲତା ଲଗତି ଲୋକଙ୍କ ସେବାରେ ଅଛନ୍ତି।
ଆଗାମୀ ଦିନରେ କିଭଳି ଭାବେ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ଶାନ୍ତି ସୁରକ୍ଷା ସହିତ କିଭଳି ଭାବେ ଜନସାଧାରଣଙ୍କର ଜୀବନ ଜୀବିକାରେ ଉନ୍ନତି ହୋଇପାରିବ, ସେ ଦିଗରେ ମଧ୍ୟ ବି ସେ ବେଶ ପଦକ୍ଷେପ ନେଉଛନ୍ତି। ଏପରିକି ଏହି କୋଭିଡ଼ ମହାମାରୀ ସମୟରେ ସେ ଜଣେ ଶାରୀରିକ ଅକ୍ଷମ ସତ୍ତ୍ୱେ ନିଜକୁ ନିୟୋଜିତ କରିଛନ୍ତି ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମରେ।
ସମାଜର ବିଭିନ୍ନ ବର୍ଗରେ ଥିବା ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ଅନିରୁଦ୍ଧଙ୍କ ଜୀବନର ବ୍ରତ ହୋଇଯାଇଛି। ଅନିରୁଦ୍ଧଙ୍କ ଏପରି ସମର୍ପିତ ସେବା ମନୋଭାବ ସାରା ଅଞ୍ଚଳରେ ତାଙ୍କୁ ଆଣିଦେଇଛି ବେଶ୍ ପରିଚିତି। ଅନୁଗୁଳ ଜରପଡ଼ା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।